ଫୁଲ ଫୁଲ।
ବର୍ଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେଇନି ନୂଆ ସଜବାଜ,
ପଡ଼ିବେନି, ପଡ଼ିବେନି, ମୁଁ ଧରି।
ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲଦି ଶୋଇ ସେ ଝଟ ଝଟ, ବଉଳ ଲଦି ଶୋଇ ସେ ଝଟ ଝଟ।
ମେନ୍ ଏଇଟା ବହୁତ ଟାଇମ୍ ବି ହେଇଛି, ମୁଁ ବି ଆସେ ବହୁତ ଟାଇମ୍। ଆଉ ଏଥରକ ଯେହେତୁ ମୋର ଅଫିସ୍ ବି ରହୁଛି, ତ ମୋତେ ଜଲ୍ଦି ଆସିକି ଟିକେ ରଜର ବି ଟିକେ ଫିଲିଙ୍ଗସ୍ ବି ନେବାର ଅଛି, because ଏଇଟା ଆମ ଓଡ଼ିଆର ପର୍ବ, ଝିଅମାନଙ୍କର ମେନ୍ ଏଇଟା। ତ ସେଥିପାଇଁ ମୁଁ ବି ଚାହେଁ କି ଏଇଟାକୁ ମୁଁ ଫିଲ୍ କରେ, ଯାଏ, ପାନ ବି ଖାଉଛି ସକାଳୁ। ଆଉ କ'ଣ କହିବି, ବହୁତ ଖୁସି ବି ଅଛି, ବହୁତ ଖୁସି ଅଛି। ଅଫକୋର୍ସ ଆମ ପର୍ବ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନୁହେଁ ଯେ ଏଇଟା ସବୁବେଳେ ହିଁ ଆମର ହେଉଛି, ତ ନିଶ୍ଚୟ ଗୋଟେ ବର୍ଷକୁ ଥରେ ଆସିଛି, ଫିଲ୍ ତ କରିବୁ ହିଁ।
ଦୋଳି ଫୋଳି ଖେଳିଲି?
ଦୋଳି ଏବେ ଖେଳିବି, ଖେଳିନି। ନିଶ୍ଚୟ ଆହୁରି 2 ଦିନ ଅଛି, ଆହୁରି ଏନ୍ଜୟ କରିବୁ, ଆହୁରି ବହୁତ କିଛି କରିବାର ଅଛି। ଫିଲହାଲ ତ ଏତିକି।
ପୁରା ମୁଖ୍ୟ ପର୍ବରେ ଯାଉଛି, ତେଣୁ ରଜକୁ ତ ନିଶ୍ଚୟ ଭଲ ପାଇବୁ। ଆଉ କିନ୍ତୁ ରଜ ଆଉ ଏତେ ମନଉନାହାନ୍ତି ସହର ମାନଙ୍କରେ। ମାନେ ରଜ ମାନେ ଚାଲ ମଲ୍ରେ ଟାଇମ୍ ପାସ୍ କରିଦେବା କି ମଲ୍ରେ ଟିକେ ଝୁଲିଯିବା। ତ ଆମେମାନେ ମିଶିକି ଏଇଟା ପୁଣି ଯେ ଆମେ ପୁଣି ସେଇ ଗାଁ ତୋଟାରେ ରଜ ମନେଇବୁ, ସେଇଥିପାଇଁ ପ୍ଲାନ୍ କରିଛୁ।
ଆଉ ଗୋଟେ ଜିନିଷ ହେଉଛି ଯେ
ଆମେ ପାଳନ କରୁଛୁ, ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଏବେ ତ ମୁଁ ଆଗକୁ କେବେ ବି କରିନଥିଲି, କି ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ବାଲା ଲୋକ, ਪਰ ଏଇଠି ଓଡ଼ିଶାରେ ମୋତେ ଏଇ ପର୍ବଟା ମୋତେ ବହୁତ ଭଲ ଲାଗୁଛି। ବହୁତ ମିଶିକି ପିଲାମାନେ ବି କରିଛନ୍ତି। ଆଉ ମୋତେ ତ ଆମେ ତ ପାର୍କରେ କରୁଛୁ। ଆକ୍ଚୁଆଲି ସବୁ ମାନେ ପ୍ରାୟ ଲୋକ ଗାଁରେ କରୁଛନ୍ତି, ଲେକିନ୍ ଏଇଟା ଆମେ ପାର୍କରେ କରୁଛୁ। ବିଲକୁଲ ଗାଁ ଯେମିତି ମାହୋଲ କରିକି ଆମେ ବିଲକୁଲ ମସ୍ତ ଝୁଲା ବୁଲା କରିକି ଆମେ ଏ ଉତ୍ସବ ଆପଣାଉଛୁ, କରୁଛୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆଉ ଯିବାକୁ ବି ଇଚ୍ଛା ହେଉନି ଏଠିରୁ।
ରଜ ଆସିଛି ରଜ, ଲଗେଇନି ନୂଆ ସଜବାଜ।